ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଫାଇନାଲି ଆଜିର ବ୍ଲଗ୍ ହେବାକୁ ଯାଉଛି, ଆମେ ଇମାମି ମନ୍ଦିର ଯିବା ପ୍ରସାଦ ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଷ୍ଟେସନ ଆଗକୁ, ଆମର ଯେଉଁ ବ୍ରିଜ୍, ଓଭର ବ୍ରିଜ୍ ଉପରେ ଅଛି। ଆଗରେ ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ଦେଖାହେଉଥିବ, ହାଲକା ଦେଖାହେଉଥିବ। ତ ବର୍ତ୍ତମାନ ଏଇଠୁ ଯିବା ଆମେ ଇମାମି ମନ୍ଦିର। ଆଉ ବାଲେଶ୍ୱର ଆସିଥିଲୁ ଗୋଟେ କାମର, ଆଉ ବର୍ତ୍ତମାନ ଯାଇକି ପ୍ରସାଦ ଆଣିବା। ଚାଲନ୍ତୁ, ଇମାମି ମନ୍ଦିର କେମିତି ପ୍ରସାଦ ନେବା, କ'ଣ କରିବା, ସବୁ ଦେଖିବା। ଚାଲନ୍ତୁ, ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆମର ଏଇଠି ଅଛି। ଆଉ ଡିଜାଇନ୍ ବି ଅଲଗା ପ୍ରକାର ହେଉଛି। ଏଇଠୁ ଆମର ବସ୍ ବାହାରୁଛି ବାଲେଶ୍ୱର ଷ୍ଟେସନ ଓଭରବ୍ରିଜ୍ ବାହାରିଛି। ଆମର ବସ୍ ଯେତେବେଳେ ବାହାରିବ, ମୋର ଆଗରେ ଭିଡ଼ ରହିବ। ଦେଖ, ଦୁଇଟା ଦୁଇଟା ବସ୍ ବାହାରୁଛି। ଯିବା ପାଇଁ ଆମେ ଆମେ ଏପଟେ ଚାଲିଛେ, ଆରପଟେ ଲୋକଗୁଡ଼ା ସବୁ ପଳେଇ ଯାଉଛନ୍ତି, ଆମେ ଫସିଗଲେ ବସ୍ ପଛରେ। ତ ସେମାନେ କଟିକି ପଳେଇ ଯାଉଛନ୍ତି, କିନ୍ତୁ ଯିବା କଥା ନୁହେଁ। ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ମାନିବା ଦରକାର, ବୁଝିଲ ଭାଇ? ସେପଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, କେହି ମାନିବେନି, ସେମାନେ କେହି ବୁଝିବାର ନାହିଁ। ଭାଇ, ତମେ ରଙ୍ଗ ରାସ୍ତାରେ ଆସୁଥିଲ, ସେଇଥିପାଇଁ। କାହିଁ 2 ମିନିଟ୍ ପାଇଁ ଆମେ ସେପଟେ କ'ଣ ପାଇଁ ଯିବା? 2 ମିନିଟ୍ ବି ହେଇନାହିଁ, 40 ସେକେଣ୍ଡ ପାଖାପାଖି, ଗୋଟେ ମିନିଟ୍ ପାଖାପାଖି ହେଇଛି। ଫାଇନାଲି ପହଞ୍ଚିଗଲେ ଆମେ ଗୋଲେଇ ପାଖକୁ। ଆଉ ବର୍ତ୍ତମାନ ଗୋଲେଇ ବାହାରିଯିବା। ଆରପଟେ ତ ଆମର ଯିବାର ନାହିଁ। ଏଇ ଜାଗାରେ ଆମର ଅନଟ୍ୟାଲେଣ୍ଟେଡ଼ ଗାଈଙ୍କର ଘର। ଏଇ ଜାଗାରେ ହିଁ ଅନଟ୍ୟାଲେଣ୍ଟେଡ଼ ଗାଈ ଗୁଳି ମାରିଥିଲେ। ଭାଇଙ୍କ ପାଇଁ କରିବାଟା ଠିକ୍ ହେଲାନି। ମୁଁ ଯାହା ଭାବୁଛି, ଭାଇ ଥିଲେ ଭଲ ଥିଲେ, ଏମିତି ଝଗଡ଼ାଝାଟି କରିବାର ନଥିଲା। ଯାଉ, ଛାଡ଼, ସେସବୁ ଯାଇଛି, ଆଉ ଭାବିଲେ ହେବନି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଆମର ରେମୁଣା ମାର୍କେଟ। ଆପଣମାନେ ତ ଜାଣିଛନ୍ତି, ରେମୁଣା ମାର୍କେଟ କହିବାକୁ ପଡ଼ିବନି, ଦେଖିଲେ ଆପଣମାନେ ଜାଣିଦେବେ ମୋତେ ଯାହା ଲାଗୁଛି। ତ ରେମୁଣା ମାର୍କେଟ ବାହାରି ଗଲେ ଆଉ ଅଳ୍ପ ଟିକେ ଗଲେ ଅଛି। ଆଉ ପ୍ରାୟତଃ ମୋତେ ଲାଗୁଛି ଆଉ 10 କିଲୋମିଟର ଯିବା ପାଇଁ ପଡ଼ିବ।
ତ ଫାଇନାଲି ଗାଇସ୍, ପହଞ୍ଚିଗଲେ ଇମାମି ମନ୍ଦିର ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆଉ ଚାଲ, ଏଠି ଗାଡ଼ି ପାର୍କ କରିଦେବା।
ମାଛ ଗୁଡ଼ା ଦେଖ, କେତେ ବଢ଼ିଆ ଦେଖାହେଉଛି। ଜଣେ ଭାଇ ଏଠି ବିକ୍ରି କରୁଛନ୍ତି। कितने का भैया? 450। 450 मेरे हिसाब से ठीक ठाक है। बढ़िया ଦେଖାଯାଉଛି ମାଛ ଗୁଡ଼ା। आते हैं, आते हैं, देखते हैं। ତ ଚାଲନ୍ତୁ, ଆମେ ମନ୍ଦିରରୁ ଆସେ, ତାପରେ ନେବା କଥା ଭାବିବା। କିନ୍ତୁ ଏ ଜିନିଷକୁ ନେଇକି ଯିବା ପାଇଁ ବହୁତ କଷ୍ଟ ଅଛି, ଭାଙ୍ଗି ଭୁଙ୍ଗା ଯିବ ଡର ଅଛି। ତ ଆମର ତ ପୂଜା ଦେବାର ନାହିଁ ଆଜ୍ଞା, ଆମେ ପୂଜା ଦେବାର ଥିଲେ ଆମେ ଇଏ କରିଥାନ୍ତେ। ଆଉ ବର୍ତ୍ତମାନ ମନ୍ଦିର ପହଞ୍ଚିଗଲେଣି। ବଢ଼ିଆ ଦେଖାହେଉଛି ମନ୍ଦିରଟା। ସେଠି ପାଣି ବୋତଲ ରଖିକି ଆସିବା ପାଇଁ ଗଲା, ଆଉ ସିକ୍ୟୁରିଟି ଗାର୍ଡ଼ କହିଲା ଯେ ଏଇ ଯେଉଁ ଜୁତା ଷ୍ଟାଣ୍ଡ ପାଖରେ ସେଇଠି ହିଁ ଟୋକନ୍ ମିଳିବ, ଆଗେ ଟୋକନ୍ କରିବ, ତାପରେ ଆପଣ ପ୍ରସାଦ ନେଇପାରିବେ। ଆମେ ଗୋଟେ ବ୍ୟାଗ୍ ନେଇକି ଆସିଛି, ପାଣି ବୋତଲ ନେଇକି ଆସିଥିଲି ଆମେ ଟଙ୍କ ତୋରାଣି ନେବା ବୋଲି। ତ ପାଣି ବୋତଲ ସେଠି ଆମେ ରଖିଦେଇକି ଆସିଲେ, ପାଣି ବୋତଲ ଛାଡ଼ିବନି, ଆଉ ଯାହା ନେଇକି ଯାଉଛ ଯାଅ। ମନ୍ଦିର ଭିତରକୁ କ'ଣ ଯିବା ବିଶୁ? ଚାଲ, ଆସିଛେ ଯେତେବେଳେ ଆମେ ଟିକେ ମନ୍ଦିର ଭିତରକୁ ଯାଇକି ବୁଲିକି ଆସିବା। ତ ବର୍ତ୍ତମାନ ଏଇଠି ଆମେ ଜୋତା ଫୋତା ରଖିକି ଟୋକନ୍ ଗୋଟେ କରିବା ଆରପଟେ। ଦ ପିଇବୁ? ପିଇ ଗ୍ଲାସେ ଗ୍ଲାସେ ପିଇ ଦେ, ବଢ଼ିଆ ଲାଗୁଛି। କେମିତି ଲାଗୁଛି କହ? ଭଲ ଲାଗୁଛି ନା? ଟେଷ୍ଟ ହେଇଛି ନା? ଗୁଡ଼ା ରଖିଦେଲେ, ଆଉ ଏଠି ଜୋତା ରଖିବା। ଜୋତା ଆମର ଦୁଇ ଜଣଙ୍କର ରହିଲା। ଆଉ ଯିବା ଭିତରକୁ ବର୍ତ୍ତମାନ। ଏଇଠି ଗୋଡ଼ ଧୋଇକି ଆମକୁ ଯିବା ପାଇଁ ପଡ଼ିବ, ହଁ ନା ବିଶୁ? ମୁହଁ ଧୋଇବାନି, ହାତ ଧୋଇଦେବା। ଚାଲ।
ପୁରା ତାନ୍ତିଛି ଖରାରେ। ଏବେ ଭିଡ଼ ହୁଏନି, ବହୁତ କମ୍ ଭିଡ଼ ହୁଏ। ଦେଖ, ଖରାରେ ତାନ୍ତିଛି ବୋଲି ସବୁ ଦେଇ ଦେଇଛନ୍ତି, କଭର ପକେଇଛନ୍ତି। ଆଉ ଏଇଠି ଆମେ ପ୍ରସାଦ ନେଇକି ଯିବା ଏଇପଟେ। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ନୋଟ୍ ପକାଇବା ପାଇଁ ମନା କରାହେଇଛି, କାରଣ ନୋଟ୍ ଗୁଡ଼ା ସବୁ ଧୋଇଯାଏ। କିନ୍ତୁ ନୋଟ୍ ବି ପଡ଼ିଛି। ଦେଖ, ଏଠି ଗୋଟେ ପାଣି କୁଣ୍ଡ ହେଇଛି, ଏଠି ସବୁ ସମସ୍ତେ ପଇସା ପକାନ୍ତି। ଆଉ ଏପଟେ ଗୋଟେ ବକ୍ସ ହେଇଛି, ନୋଟ୍ ଫୋଟ୍ ଏଇ ବକ୍ସ ଭିତରେ ପକାଇ ପାରିବେ। 10 ଟଙ୍କା, 2 ଟଙ୍କା, ଟଙ୍କାଟେ ସବୁ ପକେଇଛନ୍ତି। ଆଉ ଖରାରେ ଏଠି ବସିବା ପାଇଁ ବହୁତ ଭଲ ଲାଗିବ। ଫାଇନାଲି ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ପ୍ରସାଦ ଲାଗିବ, ମୁଁ ଏଇଠୁ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିତରକୁ ଯାଇ ହେବନି ବର୍ତ୍ତମାନ, ପ୍ରସାଦ ଲାଗିବ। ଯେଉଁମାନେ ଦର୍ଶନ କଲେ ଶୀଘ୍ର ପଳେଇ ଯିବା ପାଇଁ କହୁଛନ୍ତି। ଏଇ ହାଟ, କି ଗରମ! ଏରୁ ପାଏ, ଏରୁ ପାଏ। ମାଆଙ୍କ ପାଖରେ ବସିଯିବା ଟିକେ ସାଇଡ଼୍ରେ। କେତେ ବଢ଼ିଆ ହେଇଛି ଦେଖ। ବୁଲିବା ପାଇଁ ସୁଯୋଗ ନାହିଁ ଆମ ପାଖରେ। ତ ଆପଣମାନଙ୍କୁ ଆଗରୁ ବି ଥରେ ବୁଲେଇକି ଦେଖିଦେଇଥିଲୁ। ଏଇ ଉପରେ ଆପଣ ବୁଲି ପାରିବେ। ଏଇଠି ଦେଖନ୍ତୁ, ସିଡ଼ି ଲଗା ହେଇଛି, ଉପରେ ଆପଣ ବୁଲି ପାରିବେ। ପୁରା ମନ୍ଦିର ମୁଁ ଟିକେ ଭ୍ୟୁଜ୍ଟା ପୁରା ଦେଖେଇଦେମି ମ୍ୟୁଜିକ୍ ସହ, ବହୁତ ସୁନ୍ଦର ଲାଗିବ, ଦେଖିବେ। ବୋଧେ ଗାର୍ଡ଼େନ୍ ଭିତରକୁ ଏଲାଉ ନାହିଁ, ତଥାପି ଗେଟ୍ ରୁହେ, ଯିବା ପାଇଁ ଦିଏ ରାତିର ବୋଧେ। ଆଗରୁ ଦେଉଥିଲା, ଏବେ ଦେଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଲୋକମାନେ ଖାଇବା ଏଠି କେହି ଆଣିପାରିବେନି। ଏପଟେ ଯେଉଁ ଅପରିଷ୍କାର କରିବେ, ସେ ଜିନିଷ ଆପଣ ସୁଯୋଗ ପାଇବେନି। ବହୁତ ସୁନ୍ଦର ହେଇଛି। ଆଉ ମେନ୍ କଥା, ଖରାରେ ଏଇସବୁ ଯେଉଁ ତାତିଛି ନା, ଚାଲିବା ପାଇଁ ମୋତେ ଟିକେ ଅସୁବିଧା ହେଉଛି, ଆପଣଙ୍କୁ ଦେଖିବା ପାଇଁ ଅସୁବିଧା ବି। ଦେଖେଇଦେବୁ କିଛି କିଛି କରି। ଡିଜାଇନ୍ ଦେଖ, କେତେ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ହେଇଛି। ମୂର୍ତ୍ତି ଚାରିଆଡ଼େ ହେଇଛି, ଚାରିଆଡ଼େ ଡିଜାଇନ୍ ହେଇଛି ଆଉ ସବୁଆଡ଼େ ଲାଇଟ୍ ଲାଗିଛି। ଗୋଟେ ବଢ଼ିଆ ଜିନିଷ, ଚାରିଆଡ଼େ ଲାଇଟ୍ ଲାଗିଥାଏ। ଆଉ ଏଇ ଚକର ଫଟୋ ଗୋଟେ ଉଠେଇବେ ବଢ଼ିଆ, ପୁରା ହେଭି ଷ୍ଟାଇଲିଶ ଆସେ। DSLR ନେଇକି ଆସିବେ, ମଜା ଅଛି। ଏମିତି ଖାଲିଟା ଉଠେଇବା ପାଇଁ ଆପଣଙ୍କୁ ଭଲ ଲାଗେନି। ସାଇଲେଣ୍ଟ ବାଜିଲାଣି ଦେଖନ୍ତୁ, ଆପଣଙ୍କୁ ଶୁଭୁଥିବ ସାଇଲେଣ୍ଟ ବାଜୁଛୁ। ଏଇଟା ହେଉଛି ଆମର ମିଲ୍ ଭିତରେ, ଇମାମି ଯେଉଁ ମିଲ୍, ତାରି ଭିତରେ। ଏଠି ନନା ଏକା ବସୁଛନ୍ତି, ଲୋକ ଦର୍ଶନ କରୁଛନ୍ତି। ଆମେ ଆଗକୁ ଯିବା। ଏପଟେ ଦେଖ ବାହାଘର ମଣ୍ଡପ, ଏପଟେ ବାହାଘର ଫାହାଘର ହୁଏ। ଏଇଠି ଯେଉଁ ମଣ୍ଡପ ଅଛି ଦେଖିପାରୁଥିବେ। ଏଇଟା କି ଘାସ ହୁଏ? ଗୋଟେ ଘାସ ଦେଖ। ଖରାରେ ତାତି ହେଇଛି ବୋଲି ଆମକୁ ତଳେ ଚାଲିବା ପାଇଁ ପଡ଼ୁଛି। କେତେ ଟାଇମ୍ ମୋର? ଆମେ ଟିକେ ହନୁମାନଜୀଙ୍କ ପାଖକୁ ପଳେଇବା। ପ୍ରବଳ ଗରମ ଆଉ ପ୍ରବଳ ଖରା, ଆଉ ଟାଇମ୍ ଆମ ପାଖରେ ଆହୁରି ଅଛି। ତ ବର୍ତ୍ତମାନ ଆହୁରି ଅଧଘଣ୍ଟେ ଟାଇମ୍ ଅଛି ଆମ ପାଖରେ। ଆଉ ଅଧଘଣ୍ଟେ ଭିତରେ ଗେଟ୍ ବି ଖୋଲିଯିବ, ଆମେ ପ୍ରସାଦ ନେଇକି ବାହାରି ଯିବା। ଆଉ ହନୁମାନଜୀଙ୍କୁ ଟିକେ ଜୟ ହନୁମାନ ଜ୍ଞାନ। ଶ୍ରୀ ହନୁମାନ ଟେମ୍ପଲ୍ ଲେଖା ହେଇଛି। ବସଛେ ଟିକେ ଇନଷ୍ଟାରେ ରିଲ୍ସ କରିବା ପାଇଁ ଭାବିଲେ, କିନ୍ତୁ ରିଲ୍ସ କ'ଣ କରିବ, ମୋ ମୋବାଇଲ ଏତେ ଯେ ହ୍ୟାଙ୍ଗ ହେଲା, ୱାନ୍ ପ୍ଲସ୍ ହ୍ୟାଙ୍ଗ ହେଇଯାଉଛି। ମାନେ ଲେବୁଲ୍ ବାହାରେ ଭାଇ, ଏମିତି ହେବାଟା ମୋ ପାଇଁ ମୋତେ ଲାଗୁଛି ଭଲ ହେଲାନି। ମୋ ମୋବାଇଲ ସାଙ୍ଗରେ ଏଇଟା କ'ଣ କଲା, ମାନେ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ, ବେଜିତ କରିଦେଲା ମୋତେ ସତରେ, ବହୁତ ଲେକ୍ କଲା। କିନ୍ତୁ କ୍ୟାନସେଲ୍ କରିଦେଲି, ନା କରିବାର ନାହିଁ। ତ ପଛରେ ଭ୍ୟୁଜ୍ ଦେଖିବାର ଥିବେ, ବହୁତ ସୁନ୍ଦର ଲାଗୁଛି ମୋତେ ତ, ମସ୍ତ ଲାଗୁଛି ଆଉ ବସିବା ପାଇଁ। କିନ୍ତୁ କିଛି ପ୍ଲାନିଂ ନଥିଲା ଆସିବା ପାଇଁ। ଆଉ ବହୁତ ଦିନ ପରେ ମନେ ପଡ଼ିଲା ଯେ ନାଇଁ, ଆକ୍ଚୁଆଲି କହୁଥିଲା ଧନୁ ଖାଇବ ବୋଲି ପ୍ରସାଦ, ତ ମୁଁ ସେଇଥିପାଇଁ ନା ଆସିଛି ଯେତେବେଳେ ମାର୍କେଟକୁ, ଆଉ ସମୟ ପାଇବି କି ନ ପାଇବି, ନେଇଯିବାଟା ଏବେ ହିଁ ଭଲ ହେବ। ତ ସେଇଥିପାଇଁ ପଳେଇ ଆସିଲେ। ଆଉ ଏଠି ମୁଁ ଏପଟେ ବସିଛି, ବିଶୁ ସେପଟେ ବସିଛି, ଦୁଇ ଜଣ ବସିଲେ ଆଉ ଟିକେ କଥାବାର୍ତ୍ତା ହେଉଛେ, ଟିକେ ମଜାମସ୍ତି କରୁଛେ। ସେମିତି ନାହିଁ ମଜା, ଆଉ କ'ଣ କରିବ ମନ୍ଦିର ଭିତରେ। ତ ପ୍ରସାଦ ନେବା ଯିବା। ଏଇଟା 15 ହେଲାଣି, ଆଉ 15 ମିନିଟ୍ ପରେ ପ୍ରସାଦ ଆମକୁ ମିଳିଯିବ ପ୍ରାୟ ମୋତେ ଲାଗୁଛି, ନେଇକି ଯିବା। ପାଇଁ ଆମେ ଟୁକୁନ କରିଥିଲେ, ନେବା ପାଇଁ ଆମକୁ ଟୁକୁନ କରିବା ପାଇଁ ପଡ଼ିବ। ଆଉ ଦୁଇଟା ପାର୍ସଲ ନେବା ପାଇଁ ଆମେ ଟୁକୁନ କରିଥିଲେ। ତ ବର୍ତ୍ତମାନ ବିଶୁ ଗୋଟେ ପ୍ଲାନିଂ କଲା, ସେଇ ବାହାରେ କ'ଣ ପାଇଁ ଖାଇବୁ, ମନ୍ଦିର ଖାଇଦେବା। ମୁଁ ବି ଭାବିଲି ଆକ୍ଚୁଆଲି ଭଲ ହେବ ଏଇଠି ଖାଇଦେବାଟା ମନ୍ଦିର, ତାପରେ ପ୍ରସାଦ। ତ ବର୍ତ୍ତମାନ ଭାବୁଛି ଆଉ ଥରେ ବାହାରକୁ ଯାଇକି ଟୁକୁନ ଆଉ ଦୁଇଟା କରିକି ଆଣିବି, ଆଉ ଖାଇବା ପାଇଁ ଆମେ ଏଇଠି ହିଁ ଖାଇଦେବା। ବେକାର କାହିଁକି ଆଉ ବାହାରେ ଖାଇବା, ଏଇଠି ଖାଇଦେଲେ ଆମକୁ ସୁବିଧା। ସେଇ ବାହାରେ ମିଲ୍ 50 ଟଙ୍କା, ଏଠି ନହେଲେ 60 ଟଙ୍କା ମିଲ୍ ପଡ଼ିବ। ତ ମିଲ୍ ମାନେ କ'ଣ, ସେଇ ପ୍ରସାଦ, ଭାତ, ତରକାରୀ। ଚାଲନ୍ତୁ ସେଇ ଟିକଟ କରିକି ଖାଇଦେବା। ଆଉ କଥା ଆମକୁ ପୁଣି ବାହାରକୁ ଯିବା ପାଇଁ ପଡ଼ୁଛି, ସେଇଟା ହେଉଛି କଥା। ତ ଚାଲ ଏପଟେ ପଳେଇବା ଚାଲିକି, ଟିକେ ଗରମ ହେଲେ କ'ଣ କରିବ, ମନ୍ଦିର ଆସିକି ତ ଖରା ଫରା ସବୁ ମାନିବା ପାଇଁ ପଡ଼ିବ। ସେ ଟୋକନ ବାଲା ବୋଧେ ଠକେଇ ଦେଲେ। ପ୍ରସାଦ ଦିଆହେଉଛି ଆର ପଟେ, ସିଏ ମୋତେ କହିଲେ ଏଇଠି ଦିଆହେଉଛି। ଆମେ ଠକିଗଲେ ସମ୍ପୂର୍ଣ୍ଣ, ଫେର ଡବଲ୍ ଯିବା ପାଇଁ ପଡ଼ୁଛି। ତ ଭଲ ଲାଗୁନି ମୋତେ। ଏଇ ଅଲଗା ପ୍ରକାର ଦେଖ, ମନ୍ଦିର ବି ଫୋନ୍ ପେ ନାଗିଛି, ମାନେ ଦାନ ବାକ୍ସରେ ଫୋନ୍ ପେ କରିବେ। ପ୍ରସାଦ ଏଇ ଟୋକନ ଆର ପଟେ। ହଁ, ରଥ ବି ରେଡ଼ି ହେଇଗଲାଣି, ଆଉ କିଛି ଦିନ ପରେ ହେବ। ଆଉ ସବୁ ପ୍ଲାଏ ଫ୍ଲାଏ କାମ ସରିଲାଣି। ଆଉ ଏଇପଟେ ପ୍ରସାଦ ଦିଆଯିବ। ଚାଲ, ପ୍ରସାଦ ପାଇଁ ରେଡ଼ି ସମସ୍ତେ। ତ ବର୍ତ୍ତମାନ ଗାଇସ୍ ଖାଇସାରିଲେଣି। ତ ବର୍ତ୍ତମାନ ପକାଇବା ପାଇଁ ଜାଗା ମିଳୁନି। ଏଇଠି ବୋଧେ ଦେଖ, ପକାଇବା ପାଇଁ ଜାଗା ମିଳିଗଲା। ତ ବର୍ତ୍ତମାନ ଏଇଠି ହାତ ଧୋଇଦେବା, ପାଣି ପିଇବା ସେଠି ଆରପଟେ। ଆମେ ପାର୍ସଲ ବି ନେଇନେଲେ, ପାର୍ସଲ ଟିକେ ଦେଖେଇଦେବୁ। ତ ବର୍ତ୍ତମାନ ଦେଖନ୍ତୁ, ପାର୍ସଲ ଆଉ ଟଙ୍କ ତୋରାଣୀ ନେଇନେଲେ। ବର୍ତ୍ତମାନ ଆମେ ବିଦାୟ ନେଉଛେ। ଜୟ ଜଗନ୍ନାଥ। କିଛି କହିଦେ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଦାୟ ନେବା ଏଇଠୁ। ଆଉ ଟାଇମିଂ ବି ଲେଖା ହେଇଛି, ଖୋଲିବା ସମୟ, ଟାଇମିଂ। ଆଉ ସେଠି ସିକ୍ୟୁରିଟି ଭାଇ ଅଛନ୍ତି। ତ ଆମର କିଛି ଆଉ ଦରକାର ନାହିଁ, ବୋତଲ ତ ଆମେ ନେଇନେଲେଣି, ପଳେଇବା ଆଉ ବିଦାୟ ନେବା। ଆଉ ଚାବି ଫାବି ରଖିଛୁ ନା ମୋ ପାଖରେ? ତୁ କହିବି ଟିକେ ଗାଡ଼ି ଚଲେଇବ, ତାକୁ ହେଲମେଟଟା ମୁଁ ପିନ୍ଧେଇ ଦେଇଛି, ମୁଁ ଟିକେ ବସିକି ଯିବି। ଆଉ ମୋତେ ଗାଡ଼ି ଚଲେଇବା ପାଇଁ ଏବେ ଟେନସନ୍ ହେଉଛି। କି କହିବ, ଆଗରେ କଣ୍ଟା ଅଛି, ବାଜିବ ଟାୟାର। ଦେଖିପାରୁଥିବେ, ଗଗଲ୍ସ ଲଗେଇଦେବା, କାରଣ ଧୂଳି ପଡ଼ିବ ରାସ୍ତାରେ। ବ୍ଲାକ୍ ଗଗଲ୍ସ ଥିଲା, ସେଟା ଖରାପ ହେଇଯାଇଛି, ଖରାପ ମାନେ ଭାଙ୍ଗିଗଲାଣି। ଏଠି ହ୍ୱାଇଟ୍ କଲର୍ଟା ନେଇକି ଆସିଥିଲା। କରିବା ପାଇଁ ଲିଟରାଲି ବହୁତ ଟେଷ୍ଟି ଥିଲା ପ୍ରସାଦ। ଆମେ ପ୍ରସାଦ ଖାଇଲେ, ଦୁଇ ଜଣ ଏଇଠି ଖାଇଦେଲେ। ଆଉ ସେଠି ଟିକେ ଭିଡ଼ିଓ କ୍ଲିପ୍ କରିଛି, ଦେଖିପାରୁଥିବେ, ଭିଡ଼ିଓ କରିବା ପାଇଁ ସେଠି ଦିଅନ୍ତିନି। ଆଉ ଆକ୍ଚୁଆଲି ସତ କଥା, ମାନେ ହୃଦୟରୁ କହୁଛି, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା ପ୍ରସାଦ। ଆପଣ ଆସିକି ଖାଆନ୍ତୁ। 60 ଟଙ୍କାର ମିଲ୍, ଚାରିଟା ତରକାରୀ ଦେଉଛନ୍ତି ବାସ୍। ଆଉ ମାନେ ଏ ଯେଉଁ ପଲଉ ରାଇସ୍ ଜାଣିଛନ୍ତି ତ, ସେଇଟା ବି ଦେଉଥିଲେ। ତ ବହୁତ ଟେଷ୍ଟି ଥିଲା, ମୋତେ ମୋ ହିସାବରେ ମୋତେ ବହୁତ ଭଲ ଲାଗିଲା। ଯାଉଛୁ ଆମେ। ବିଶୁ ଟିକେ କହିଲି ଗାଡ଼ି ସ୍ଲୋ କର, କର। ମୁଁ ବ୍ଲୁଟୁଥ୍ ବି ଆଣିନାହିଁ, ବ୍ଲୁଟୁଥ୍ ଆଣିଲେ ଟିକେ ଆୱାଜ କ୍ଲିୟର ଆସେ। ଚାଲ ଆଗେଇ ଯିବା, ଆଉ ଲେଟ୍ କରିବାନି, ଟାଇମ୍ ବି ହେଇଗଲାଣି ଗୋଟେ। ଫାଇନାଲି କରମଣ୍ଡଳ ଯାଉଛୁ, ଦେଖିପାରୁଥିବେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା କରମଣ୍ଡଳ। ଆଗରେ ଚାଲିଛି PCR van, ଆମେ ପଛରେ ପଛରେ ଚାଲିଛେ। ଆମକୁ ବହୁତ ଡର। ଏଠି ଚାଟ୍ ଖାଇବେ ନା, ଏ ଯେଉଁ ଓଭରବ୍ରିଜ୍ ଆଗରେ ଚାଟ୍ ଖାଇବା ପାଇଁ ଯେଉଁ ମଜା ଆଉ ଯେଉଁ ଟେଷ୍ଟ ଲାଗେ, ଆପଣ ବିଶ୍ୱାସ କରିପାରିବେନି। I Hope ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରୁଛେ। ବାଏ।